ପ୍ଲସ୍, ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାରବାଟୀ ଦିନିକିଆ ପାଇଁ କାର୍ପେଟ ରିହର୍ସାଲ। ଆସନ୍ତା 22 ତାରିଖରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଦିନିକିଆ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ବାରବାଟୀ। ଏକ ଦିବସୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଶେଷ ପର୍ଯ୍ୟାୟରେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ। ବେଲେଶ୍ୱର ବୃଦ୍ଧା ଦମ୍ପତି ହତ୍ୟାକାଣ୍ଡ ଘଟଣାରେ କଟକ ପୋଲିସକୁ ଖୁବ୍ ଶୀଘ୍ର ମିଳିବ ସଫଳତା। ଅପରାଧୀ ଜଣେ ନୁହେଁ, ଚାରି ଜଣ। କଟକ ସହରର ବିଭିନ୍ନ ଅସୁବିଧା, ମଶା ଯନ୍ତ୍ରଣାକୁ ନେଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଥଇଥାନ କରିବା ଦାବିରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ଜାରି। ସିଡିଏ 8 ନମ୍ବର ଜମି ମାଲିକଙ୍କ ସପକ୍ଷରେ ଓଡ଼ିଶା ହାଇକୋର୍ଟର ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ବସ୍ତି ବାସିନ୍ଦା ଏକତା ମଞ୍ଚ ପକ୍ଷରୁ ଗଣବିକ୍ଷୋଭ। ଜିଲ୍ଲାପାଳଙ୍କୁ ଦେଲେ ସ୍ମାରକପତ୍ର। ମୋଟରସାଇକେଲ ନମ୍ବରରେ ଚଳାଉଥିବା ଚାରିଚକିଆ ଯାନକୁ ଜବତ କଲା ବାଦାମବାଡ଼ି ପୋଲିସ।
ଏବେ ସମ୍ପୂର୍ଣ୍ଣ ଖବର।
କଟକ ସହରର ଅନେକ ସମସ୍ୟା ଓ ମଶା ଦାଉରୁ ରକ୍ଷା ପାଇବା ପାଇଁ କଂଗ୍ରେସର ଦାବିପତ୍ର। କଟକ ମହାନଗର ନିଗମ ଅଧୀନରେ ଥିବା 59 ଗୋଟି ୱାର୍ଡରେ ଅନେକ ସମସ୍ୟାକୁ ନେଇ ନଗର କଂଗ୍ରେସର ଏକ ଦାବିପତ୍ର ଆଜି ଦିଆଯାଇଛି। ହଜାର ବର୍ଷ ପୁରୁଣା ସହର କଟକ ସହରରୁ ମଶା ମୁକ୍ତି କରିବାରେ କଟକ ମହାନଗର ନିଗମ ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ କହିଥିବା ବେଳେ କେବଳ ଭାଷଣବାଜିରେ ରାଜନୀତି କରୁଛନ୍ତି କହିଛି। ଦୀର୍ଘ ଦିନର ବହୁ ସମସ୍ୟା ମଧ୍ୟରେ ରହୁଥିବା ସାଧାରଣ ଲୋକଙ୍କ ନାହିଁ ନଥିବା ହଇରାଣ ହେଉଛନ୍ତି। ବୁଡି ରହିଥିବା ନାଳ ନର୍ଦ୍ଦମା ସଫା ନହେବା, ଡ୍ରେନେଜରୁ ନିୟନ୍ତ୍ରିତ ମାଟି ନ ବାହାରିବା ଫଳରେ ମଶା ବଢୁଛନ୍ତି। ନିୟମିତ ମଶା ଧୂଆଁ ଦିଆ ନଯାଇ ନଯିବାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ଯଦି ଆଗକୁ ସମସ୍ୟା ପ୍ରତି ଦୃଷ୍ଟି ଦିଆ ନଯାଏ, ତେବେ ନଗର କଂଗ୍ରେସ ପକ୍ଷରୁ ସିଏମସି କାର୍ଯ୍ୟାଳୟ ଘେରାଉ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଗିରିବାଳା ବେହେରା, X corporator. ଆଜି ସ୍ୱତନ୍ତ୍ର ଭାବରେ କଟକ ନଗର କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଆସିଛୁ ସିଏମସି କମିଶନରକୁ ଭେଟିବା ପାଇଁ। ପୂର୍ବରୁ ମଧ୍ୟ ଭେଟିଥିଲୁ। କଟକ ସହର ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦେଇ ଗତି କରୁଛି, ବିଶେଷ କରିକିରି ମଶା ବଳୟରେ କଟକ ସହର ବର୍ତ୍ତମାନ ରହିଛି। ଡେନ୍ସିଟି 52%ରୁ ଅଧିକା ହେଇଗଲାଣି। ନିଗମର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ନିଦ ଭାଙ୍ଗୁନାହିଁ। ବାରମ୍ବାର ସଚେତନ କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆଜି ଆସିଛୁ, ତାଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେବୁ। ତୁରନ୍ତ ମଶା ଉପରେ ପଦକ୍ଷେପ ନହେଲେ ଆଗାମୀ ଦିନରେ କଂଗ୍ରେସ ତରଫରୁ ଜନ ଆନ୍ଦୋଳନ ଉପୁଜିବ। ସାରା 59 ଗୋଟି ୱାର୍ଡରେ ମଶା ଏତେ ନାହିଁ ନଥିବା ଉତ୍ପାତ କରୁଛି, ମଶାର ପ୍ରତିକାର କରୁନାହାନ୍ତି। ଶହ ଶହ କୋଟି ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ମହାନଗର ନିଗମର କମିଶନର ଏବଂ ସମସ୍ତ ଅଧିକାରୀ ଶୋଇଛନ୍ତି। ସରକାର ଡିଣ୍ଡିମ ପିଟୁଛନ୍ତି ଟ୍ୱିନ୍ ସିଟିକୁ ମଶା ନିପାତ କରିବେ ବୋଲି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ଆଜି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ଆଜି ମଶା ବଳୟରେ କଲବଲ ହେଉଛନ୍ତି। ତେଣୁ ମହାନଗର ନିଗମକୁ ନିନ୍ଦା କରୁଛୁ। ତୁରନ୍ତ ଯଦି ପ୍ରତିକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଚେତାବନୀ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूं कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.